ସତ, କିନ୍ତୁ ତାର ଗୁଳି ଗୁଡ଼ା ଡମି, ସେ ଅଲଗା କଥା। ଆଉ ଏଇଟା ଜବତ ହେଇନି, ଏଇଟା ଜଣଙ୍କଠୁ ଆଦାୟ କରାହେଇଛି। ଆଦାୟ ଏଥିପାଇଁ କରାହେଇଛି ଯେ ମୁଁ ଆଗକୁ ଗୋଟେ ସିନେମା କରିବି, ଆଉ ଏଇଟା ନଥିଲେ ଟଙ୍କା ଆସେନି। ହଁ, ବଙ୍କା ବାଟରେ ହିଁ ଟଙ୍କା ଆସେ।
ଆଚ୍ଛା, ତ କ'ଣ କ୍ୟାରେକ୍ଟର ଅଛି ଏଇନେ, କ'ଣ ସୁଟିଂ ଚାଲିଛି?
କ୍ୟାରେକ୍ଟର ଏଇଆ ଅଛି ଯେ ଗୋଟେ ଗୁଣ୍ଡାର କ୍ୟାରେକ୍ଟର, କିନ୍ତୁ ଗୁଣ୍ଡାର କ୍ୟାରେକ୍ଟର ହେବା ସତ୍ତ୍ୱେ ଗୋଟେ କମେଡ଼ି କ୍ୟାରେକ୍ଟର। ସେ ବିଭିନ୍ନ ପ୍ରକାର ଲୋକଙ୍କୁ ହସଉଛି ଆଉ ବିଭିନ୍ନ ପ୍ରକାର କିଛି ଲୋକଙ୍କର ସ୍ୱପ୍ନ ସାକାର କରିବାକୁ ଚେଷ୍ଟା କରୁଛି। ସେ ହେଲା ବିଷୟବସ୍ତୁ, ସବୁ ତ ରିଭିଲ୍ କରିହେବନି, କିନ୍ତୁ ଗୋଟେ ନିହାତି ମୌଳିକ କାହାଣୀ ଉପରେ ଆଧାରିତ ଆଉ ଫୁଲ୍ କମେଡ଼ି ଲାଇନ୍। ସିନେମାର ନାଁ ତ ଆପଣ ଜାଣିଛନ୍ତି, ଆପଣମାନେ ଖୁସି ତ, ଯେଉଁଟାକି ଆମ ଓଡ଼ିଶାର ଏକ ବ୍ରାଣ୍ଡ ଟ୍ୟାଗ୍ ଲାଇନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସୋ ଗୋଟେ ନିଆରା ପ୍ରୟାସ ନେଇ ଆମେ ଆଗକୁ ଯାଇଛୁ। ଭାଗ୍ୟ ଭଲ, ବହୁତ ଭଲ ଡାଇରେକ୍ଟର ଆମକୁ ମିଳିଲେ, ବହୁତ ଭଲ ରାଇଟର ବି ମିଳିଲେ, ଯାହାଦ୍ୱାରା କି ଯେଉଁ ଆମକୁ ଏବେ ଯେଉଁ ନୂଆରେ ଆସିଛି ଓଡ଼ିଆରେ ସବୁ ମୌଳିକ କାହାଣୀ କରିବା, ଓଡ଼ିଶାର ଓଡ଼ିଶାତ୍ୱ ଦେଖାଇବା କିମ୍ବା ନିଜର ସଂସ୍କୃତିକୁ ଦେଖାଇବା, ସେସବୁ ଉପରେ ଆମେ ଭରସା କରି ଆମେ ଆଗେଇ ଯାଉଛୁ। ରିଲ୍ ଡାଇରେକ୍ଟର ଆପଣ ତ BTS ନେଇଛନ୍ତି ଯାହା ଲାଗୁଛି ଆପଣ ଦେଖିବେ, କିନ୍ତୁ ଆମର ରିଲ୍ ଡାଇରେକ୍ଟର ଆଉ ରାଇଟର ବି ନିହାତି ନିଜେ ନିଜେ ଗୋଟେ ହିସାବରେ ବି ରିଏଲ୍ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ଆଉ ସେଇଭଳିଆ ଅଛନ୍ତି। କାରଣ ଆମେ ଚାହୁଁଥିଲୁ କିଛି ଲୋକଙ୍କୁ ଟିକେ ଲାଇମଲାଇଟ୍ ଆଣିବା ପାଇଁ। ସ୍ପେସିଆଲି ଡାଇରେକ୍ଟର୍ସ, ସ୍ପେସିଆଲି ରାଇଟର୍ସ ସବୁବେଳେ ପରଦା ପଛରେ ରହିଯାଆନ୍ତି ଆଉ ସବୁବେଳେ ବାହା ବାହା ସାଉଣ୍ଡନ୍ତି ପରଦା ଆଗରେ ରହିଥିବା କଳାକାରମାନେ। କିନ୍ତୁ ଏଥର ସେଇଭଳିଆ କିଛି ରାଇଟରଙ୍କୁ, କିଛି ଡାଇରେକ୍ଟରଙ୍କୁ ଆମେ ଆଗକୁ ଆଣିଛୁ, ଯିଏକି ଏ ସିନେମା ଭିତରେ ଗୋଟେ ସିନେମା କରିବାକୁ ଚେଷ୍ଟା କରୁଛନ୍ତି। ମୋତେ ଆଶା ଓ ବିଶ୍ୱାସ ସେମାନେ ଆଗକୁ ଆସିଲେ ଲୋକମାନେ ତାଙ୍କୁ ଦେଖିବେ ଓ ଖୁସି ହେବେ। ନାଇଁ, ଆଶା ଓ ବିଶ୍ୱାସ ଯେ ଲୋକମାନେ ଭଲ ପାଇବେ। କିଛି ଅଭାବ ରହୁଥିଲା ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଯେଉଁଟାକୁ ନିହାତି ନିକଟରେ ବହୁତ ଗୁଡ଼ାଏ ଓଡ଼ିଆ ସିନେମା ତାକୁ ସାଟିସ୍ଫାଇ କରିଛନ୍ତି ଓଡ଼ିଶା ଦର୍ଶକଙ୍କୁ, କିଛି ମୌଳିକ କାହାଣୀ ଏବଂ କିଛି ନୂତନତ୍ୱ ଆଣିକି। ଆମର ବି ସେୟା ପ୍ରୟାସ। ଆଉ ଖରା ତ ହେଉଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ସମସ୍ତେ କ୍ୟାଷ୍ଟ ଆଣ୍ଡ କ୍ରୁ ସମ୍ପୂର୍ଣ୍ଣ ମାତ୍ରାରେ ଲାଗି ପଡ଼ିଛନ୍ତି, କିଏ ଥକୁନାହାନ୍ତି, ସମସ୍ତେ ପାଣି ପିଇ ପିଇ ନିହାତି ତାଙ୍କର 100% ଦେଉଛନ୍ତି। ଆଉ ନିହାତି ଖରାବେଳେ କରିବା ହିଁ ଦରକାର ଥିଲା, କାରଣ ଆମର ରଜ ରିଲିଜ୍କୁ ପ୍ଲାନ୍ ଅଛି। ରଜ ରିଲିଜ୍କୁ ପ୍ଲାନ୍ ଥିଲେ ଆପଣଙ୍କୁ ଏପ୍ରିଲ ବା ମେରେ ସୁଟିଂ ନିହାତି କରିବାକୁ ପଡ଼ିବ, ଆଉ ସେଥିପାଇଁ ଆମେ କରୁଛୁ ଏବଂ ଆମର ଆଶା ନିହାତି ଆମେ ଏ ବିଷୟରେ ସଫଳ ହେବୁ। ନିହାତି ଇନ୍ସପାୟାର ହେଇଛୁ। ଟ୍ୟାଗ୍ ଲାଇନ୍ଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପପୁଲାର କରିଛନ୍ତି, ଆମେ ତାକୁ ଆଉ ଦୁଇ ପାଦ ଆଗେଇ ନେବାକୁ ଚାହୁଁଛୁ ଏବଂ ନିହାତି କହିବାକୁ ଚାହୁଁଛୁ ଯେ ଓଡ଼ିଶାର ଲୋକମାନେ ଆଗ ଅପେକ୍ଷା ଅଧିକା ଖୁସି ଅଛନ୍ତି। ସିନେମା ଦେଖିଲା ପରେ ଆଉ ଟିକେ ଖୁସି ହେବେ। ନାଇଁ, ଡିଫରେଣ୍ଟ ଜୋନର ଗୋଟେ ସିରିୟସ୍ ମୁଭି କରୁଥିଲୁ ଗୋଟେ, ସେଇଟା ବି ଭିନ୍ନ ଧରଣର ଥିଲା। ଦୁର୍ଭାଗ୍ୟବଶତଃ ତା'ର ବଜେଟ୍ ବହୁତ ବହୁତ ହିଁ ଅଧିକା ଥିଲା, ଯେଉଁଟାକି ଓଡ଼ିଶା ସିନେମା ପକ୍ଷରେ ବୋଧହୁଏ ଓଡ଼ିଶା ସିନେମା ସେଥିପାଇଁ ରେଡ଼ି ନଥିଲା। ତେଣୁକରି ଆମେ ଅଲଗା ଜୋନରରେ ଆସିଲୁ, ଯେଉଁଟାକି ଲୋକମାନଙ୍କୁ ସେ ସିରିୟସ୍ ମୁଭି ତୁଳନାରେ ଏଇଟା ଅଧିକା ହସେଇବ, ପ୍ରତିଟି ମୁହୂର୍ତ୍ତରେ ଲୋକମାନଙ୍କୁ ପଞ୍ଚ ଲାଇନ୍ ଦେଇକି ଲୋକଙ୍କର ମନୋରଞ୍ଜନ କରିବ। ରିଏଲ୍ ଡାଇରେକ୍ଟର ଗାଳି ବି କରୁଛନ୍ତି, ଶିଖାଉଛନ୍ତି, ନିହାତି କିଛି ଶିଖିବାର ଅଛି। ଆଉ ଥରେ କ୍ୟାରେକ୍ଟରକୁ ଆସିଲା ପରେ ଆଉ ପ୍ରଡ୍ୟୁସର ନୁହଁ, କ୍ୟାରେକ୍ଟରକୁ ଆସିଲା ପରେ ଆର୍ଟିଷ୍ଟ, ତେଣୁକରି କୌଣସି ଦୁଃଖ ନାହିଁ, ବହୁତ କିଛି ଶିଖିବାକୁ ମିଳୁଛି। ଆକ୍ଚୁଆଲି ସେ ଡାଇରେକ୍ଟର ଆଉ ମୁଁ ପ୍ରଡ୍ୟୁସର ହିସାବରେ ନାହିଁ। ମୁଁ
କ'ଣ ଚାଲିଛି ଏଠି? ମାନେ ଆପଣ ନିଜେ ବସିକି ଗୋଟେ ଲାଇଟ୍ ଗୁଡ଼ା ଖାଇ ଚାଲିଛନ୍ତି, ଏବେ ସମୟ ପଳଉଛି। ଆପଣ ସାରିଲେ? ନା ନା, ଚାଲିଲେ ଚାଲିଲେ।
ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏ ଇଣ୍ଟରଭ୍ୟୁଟା ବନ୍ଦ କରନ୍ତୁ। ଡାଇରେକ୍ଟର ଗାଳି କଲେଣି,
ମଜା କଥା ହେଉଛି, ଦେଖନ୍ତୁ ଟଙ୍କା କେତେ ଗୁଡ଼ାଏ ସବୁ ଧରିକି ବସିଛନ୍ତି, ଦେଖନ୍ତୁ ତଳକୁ ଟିକେ ଅନାନ୍ତୁ।
ଡାଇରେକ୍ଟର ଗାଳି କଲେଣି, ଆପଣମାନଙ୍କୁ ନିହାତି ଯିବାକୁ।
ହଁ, ଟଙ୍କା ଯିଏ ଆସୁଛନ୍ତି ଗାଳି ଗଲାବେଳେ ଗୋଟେ ଗୋଟେ ବଣ୍ଡଲ ଦେଇ ଦେଉଛନ୍ତି, ଆମେ ଧରିକି ପଳଉଛୁ ଖୁସି।
ସମସ୍ତେ ରିଏଲ୍ ରିଲ୍।
ନାଇଁ ନାଇଁ, ଯିବା। ଆକ୍ଚୁଆଲି କ'ଣ କି ଲାଇଟ୍ଟା ପଳଉଛି। ହଁ, ଏତେ ଖରାରେ ମେହନତ ମାନେ ଗୋଟେ ଛୋଟିଆ କଥା କେବେ ଟିକେ ଖରାପ ଲାଗିବ, କିନ୍ତୁ ମୁଁ ବୋଧେ ଆଜି 15-20 ଲିଟର ଖଣ୍ଡ ପାଣି ପିଇଲିଣି, ଯାଇନି। ତାମାନେ ଚିନ୍ତା କରିପାରୁଥିବେ ମୁଁ କ'ଣ ୟୁନିଟ୍ର ବୋଧେ 90% ଲୋକ ଯାଇନାହାନ୍ତି।
ଯାହାଦ୍ୱାରା ଯାଉଛି କୁଆଡ଼େ?
ସୂର୍ଯ୍ୟ ଟାଣି ନେଉଛି, 45 ଡିଗ୍ରୀ ଖରା। ଆପଣ ତ ଆସିକି 5ଟା ବେଳେ ପହଞ୍ଚିଲେ, 12ଟା ବେଳେ ଥାନ୍ତେ ଖାଲି ଡେଇଁଥାନ୍ତେ ଏମିତି।